ପ୍ରିୟ ଦର୍ଶକ ବନ୍ଧୁ, ମୋର ଭଗବତ ପ୍ରେମୀ ଭାଇ ଭଉଣୀମାନେ, ଆଜିକାର ଭାଗବତ ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି। ଓଁ ଶ୍ରୀ ପରମାତ୍ମାନେ ନମଃ। ଅତି ବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣାୟ ନମଃ। ନବମ ସ୍କନ୍ଧ ଷୋଡ଼ଶ ଅଧ୍ୟାୟ। ବୈରୀ ସାଧିବାର ରସେ ବନ୍ଧନ କଲେ ଦୃଢ଼ ପାଶେ। ରେଣୁକା ରଖ ରଖ ବଲେ ପଡ଼ିଲା ତାଙ୍କ ପାଦ ତଳେ। ରେଣୁକା ବଚନ ଶୁଣି ତୀକ୍ଷ୍ମ ଖଡ଼ଗେ ମୁଣ୍ଡ ହାଣି ତକ୍ଷଣେ ଗଲେ ନିଜ ପୁରୀ। ଧନ ସମ୍ପଦ ଜୁର କରି। ରେଣୁକା ଦୁଃଖ ଶୋକ ଭରେ ରୋଦନ କଲା ଉଚ୍ଚ ସ୍ୱରେ। ଶିର ହୃଦୟେ କରତାଳି କାନ୍ଦଇ ଭୂମି ଗତେ ପଡ଼ି। ଉଚ୍ଚେ ଡାକଇ ରାମ ରାମ, ଭପୁତ୍ର ଆସ ତୁ ଆଶ୍ରମ। ସଙ୍ଗତେ ଘେନି ତିନି ଭାଇ, ଭପୁତ୍ର ବେଗ ଆସ ଧାଇଁ। ମାତାର ଦନ ବାୟୁ ବଳେ ଶୁଭିଲା ରାମ କର୍ଣ୍ଣମୂଳେ। ହେ ରାମ ରାମ ବାଣୀ ଶୁଣି ସମାଧି ତେଜି ବୀରମଣି। ଭାଇଙ୍କ ସଙ୍ଗେ ବେଗେ ଧାଇଁ ମିଳିଲେ ନିଜାଶ୍ରମେ ଯାଇ। ଯଜ୍ଞ ଭୁବନେ ଚାରି ଭ୍ରାତ ଦେଖିଲେ ଯମଦଗ୍ନି ହତ। ପିତାଙ୍କ ଶିରଚ୍ଛେଦ ଦେଖି ଭାଇଙ୍କ ତୁଲେ ରାମ ଦୁଃଖୀ। ବିମୋହ ଶୋକ ଗୁରୁତରେ ରୋଦନ କଲେ ଉଚ୍ଚ ସ୍ୱରେ। ଭତାତ ସାଧୁ ତୁ ଧାର୍ମିକ ସୁଜ୍ଞାନୀ ପଣ୍ଡିତ ବିବେକ। ଆମ୍ଭକୁ ଅରକ୍ଷିତ କରି ନିଶ୍ଚିନ୍ତେ ଗଲ ସ୍ୱର୍ଗପୁରୀ। ପିତାର ଶିର ନ ଦେଖିଲେ ଭାଇଙ୍କି ରାଇ ଆଜ୍ଞା ଦେଲେ। ତୁମ୍ଭେ ପ୍ରେତ କାର୍ଯ୍ୟ କର ଏମନ୍ତ କହି ବୀରବର। ପରଶୁ ଧରି ଦକ୍ଷ କରେ ଦୁଃସହ କପ ଗୁରୁତରେ। ସଂକଳ୍ପ କଲେ ଜଳ ଘେନି ନିକ୍ଷତ୍ର କରିବି ମେଦିନୀ। କ୍ଷତ୍ରିୟ ଅନ୍ତ କରିବାରେ ପଥେ ଧାଇଲେ କପ ଭରେ। ମିଳିଲେ ମାହିଷ୍ମତି ପୁରେ ଦେଖନ୍ତି ଶୂନ୍ୟ ପଥେ ସୁରେ। ଅର୍ଜୁନ ବଂଶ ହାଣି କରି ସଂଗ୍ରାମେ ମୁଣ୍ଡ ରୁଣ୍ଡ କରି।
ପର୍ବତ ପ୍ରାୟ ମୁଣ୍ଡ ରାଶି ଗ୍ରାମେ ସ୍ଥାପିଲେ ଭୃଗୁବଂଶୀ। କ୍ଷତ୍ରିୟ ମରଣ ରୁଧିରେ ନଦୀ ବଢ଼ିଲା ଭୟଙ୍କରେ। ପିତୃତର୍ପଣ କରି ବିଧି ନଦୀରେ ସେହୁ ବନ୍ଧ ବାନ୍ଧି। ସ୍ଥାପିଣ କୁରୁକ୍ଷେତ୍ର ଦେଶେ ପୁଣି ଧାଇଁଲେ ମହରସେ। ତ୍ରିସପ୍ତ ବାର ମହି ଭ୍ରମି କପେ ନହିଲେ ପଥ ଶ୍ରମି। କ୍ଷତ୍ରିୟ ଗଣ ଧରି ଆଣି କୁଠାର ଧାରେ ଶିରହାଣି। ରୁଧିରେ ନବ କୁଣ୍ଡ କଲେ ପିତାଙ୍କୁ ତର୍ପଣେ ତୋଷିଲେ। ସେ କୁରୁକ୍ଷେତ୍ରେ ଯଜ୍ଞ କରି ବିପ୍ରଙ୍କୁ ଚାରି ବେଦୁ ବରି। ଦକ୍ଷିଣା ଦେଲେ ବିପ୍ର ହସ୍ତେ ଶୁଣ ରାଜନ କହୁଁ ତତେ। ଶ୍ରୀକାର ଘେନି ଜଳକୁଶ ହତାଙ୍କୁ ଦେଲେ ପୂର୍ବ ଦେଶ। ଦକ୍ଷିଣ ବ୍ରହ୍ମା ହସ୍ତେ ଦେଲେ ପଶ୍ଚିମ ଅଧ୍ୱର୍ଯ୍ୟୁ ବରିଲେ। ଉତ୍ତର ଉଦଗାତା ହସ୍ତେ ପ୍ରଦାନ କଲେ ସେ ପ୍ରଶସ୍ତେ। ବେଦ ଉଚ୍ଚାରି ଚାରି କଣେ ଦେଲେ ସେ ଅନ୍ୟ ଯେ ବ୍ରାହ୍ମଣେ। ମଧ୍ୟକୁ କୁରୁକ୍ଷେତ୍ର ତୁଲେ କଶ୍ୟପ ହସ୍ତେ ରାମ ଦେଲେ। ଏ ଆର୍ଯ୍ୟାବର୍ତ୍ତ ପୁଣ୍ୟଭୂମି ଉପଦେଷ୍ଟାଙ୍କୁ ଦେଲେ ସ୍ୱାମୀ। ସଭାପତିଙ୍କି କରି ତୋଷ ଅପରେ ଦେଇ ଅବଶେଷ। ତାପରେ ସରସ୍ୱତୀ କୂଳେ ଯଜ୍ଞାବଭୃତ ସ୍ନାନ କଲେ। ସେ ବ୍ରହ୍ମ ନଦୀ ଜଳେ ପଶି ରବିର ତେଜ ପ୍ରାୟ ଦିଶି। ସେ ଯଜ୍ଞ ପୁଣ୍ୟେ ଯମଦଗ୍ନି ଜ୍ଞାନ ଲକ୍ଷଣ ଦେହ ଘେନି। ସପ୍ତ ଋଷିଙ୍କ ମଧ୍ୟେ ଧାମ ସ୍ଥାପିଲେ ତାଙ୍କୁ ପରଶୁରାମ। ସେ ରାମ କମଳ ଲୋଚନ ସ୍ୱଭାବେ ଭୃଗୁର ନନ୍ଦନ। ଭବିଷ୍ୟ ମନ୍ୱନ୍ତର କାଳେ ବ୍ରହ୍ମ ବିସ୍ତାରେ ଯୋଗ ବଳେ। ସିଦ୍ଧ ଗନ୍ଧର୍ବେ ସ୍ତୁତି କଲେ ମହେନ୍ଦ୍ର ପର୍ବତେ ରହିଲେ। ଏମନ୍ତେ ଭୃଗୁ ବଂଶେ ହରି ନର ଶରୀରେ ଅବତରି। ଦୁଷ୍ଟ କ୍ଷତ୍ରିୟ ନାଶ କରି ହେଳେ ଧରଣୀ ଭାରା ହରି। ଗାଧିର ପୁତ୍ର ହୋଇ ଜନ୍ମ ସଂସାରେ କଲେ ଯେତେ କର୍ମ। କ୍ଷତ୍ରିୟ କର୍ମ ଏସୟଳେ ତେଜିଲେ ତପସ୍ୟାର ବଳେ। ବ୍ରହ୍ମବଚ ସେ ଶ୍ରଦ୍ଧା କଲେ ବିଶ୍ୱାମିତ୍ର ସେ ବୋଲାଇଲେ। ବିଶ୍ୱାମିତ୍ରର ଶତପୁତ୍ର ସେହୁ ଜନ୍ମିଲେ ସପ୍ତ ଗୋତ୍ର। ସେ ଗୋତ୍ରେ ମଧୁ ଛନ୍ଦାଦି ସର୍ବେ ଜନ୍ମିଲେ ବେଦବାଦୀ। ଶୁନଶେଫକୁ ପୁତ୍ର କରି ଭାର୍ଗବ ବଂଶୁ ତାକୁ ବରି। ନିଜ ସୁତଙ୍କୁ ରାଇ ଧୀରେ କହିଲେ ନିଗମ ବେଭାରେ। ଏହାକୁ ଜ୍ୟେଷ୍ଠ ବୋଲି ମଣ, ଏ ତୁମ୍ଭ ଗୋତ୍ରର ବର୍ଦ୍ଧନ। ହରିଶ୍ଚନ୍ଦ୍ରର ଯଜ୍ଞ କାଳେ ପିତା ବିକ୍ରୟ କଲା ବେଳେ ରୋହିତ ପଶୁ ଅର୍ଥେ ନେଲା, ଏହାର ମାଂସେ ଯଜ୍ଞ କଲା। ଏହାକୁ ଦେବେ ତ ସହଇ ତକ୍ଷଣେ ମରଣୁ ଜିଆଇ। ଥୋଇଲେ ମୋ ପୁତ୍ରଙ୍କ ମେଳେ ଦେବରାତ ତା ନାମ ଦେଲେ। ବିଶ୍ୱାମିତ୍ରଙ୍କ ଶତସୁତେ ଜ୍ୟେଷ୍ଠ ଯେ ଥିଲେ ପଞ୍ଚାଶତେ। ବୋଇଲେ ଏ ନ ହେଉଚିତ, ଏ ଜ୍ୟେଷ୍ଠ ହୋଇବ କେମନ୍ତ। ପିତା ତାହାଙ୍କୁ ଦେଲେ ଶାପ, ମ୍ଳେଚ୍ଛ ହୁଅରେ ତୁମ୍ଭେ ପାପ। ଆର 50 ପୁତ୍ର ସାନ, ତାହାକୁ କଲେ ଜ୍ୟେଷ୍ଠ ମାନ। ସନ୍ତୋଷେ ବୋଲେ ବିଶ୍ୱାମିତ୍ର, ସକଳେ ହୁଅ ପୁତ୍ରବନ୍ତ। ଏ ଶୁନଶେଫ ଅଟେ ବୀର, ସର୍ବେ ଏହାକୁ ଅନୁସର। ଶୁଣ ରାଜା ପରୀକ୍ଷିତ, ଆବର ବିଶ୍ୱାମିତ୍ର ପୁତ୍ର। ଅଷ୍ଟକ ଜୟ ଯେ ହାରିତ, କ୍ରତୁମତାଦି ଥିଲେ ସୁତ। ଏରୂପେ କୌଶିକ ଗୋତ୍ର ଦୁଇ ଭାଗରେ ହେଲେ ଖ୍ୟାତ। କୌଶିକ ଗୋତ୍ରର ପ୍ରବର, ଏଣୁ ଯେ ସପତ ପ୍ରକାର। ବୋଲଇ ଦାସ ଜଗନ୍ନାଥ, ନବମେ ବଂଶାନୁଚରିତ। ଭୃଗୁର ବଂଶେ ହୋଇ ଜନ୍ମ, ସେ ହରି କଲେ ଯେତେ କର୍ମ। ଶୁଣନ୍ତେ ସର୍ବ ପାପ ହରେ, ଅଶେଷ ପାପ ବନ୍ଧୁ ତରେ। ଗୋବିନ୍ଦ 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 ଗୋବିନ୍ଦ। ଯେ ପାଞ୍ଚନ୍ତି ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଇତି ଶ୍ରୀ ମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାଂ ସଂହିତାୟାଂ ନବମ ସ୍କନ୍ଧେ ପରଶୁରାମ ଚରିତଂ ନାମ ଷୋଡ଼ଶୋऽଧ୍ୟାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ।
ଜୟ ଶ୍ରୀ ମାଧବ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଭାଗବତ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜିକାର ଭାଗବତ କର୍ମଟି ଏଇଠି ଶେଷ କରୁଛି। କାଲି ଆମର ସପ୍ତଦଶ ଅଧ୍ୟାୟ, ନବମ ସ୍କନ୍ଧର ସପ୍ତଦଶ ଅଧ୍ୟାୟଟି ଆରମ୍ଭ କରିବା। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।